ସାଙ୍ଗ, ଗୋଟେ କଥା ପଚାରିବି, ସତ କହିବୁ ନା?
କହ। ହଁ, ପଚାର।
ଆମେ ସେଦିନ ଖଣ୍ଡଗିରି ଯାଇଥିଲେ। ସେଠି ଗୋଟେ ଭିକାରୀଟେ ବସିଥିଲା, ତୁ ତା ପାଖକୁ ଗଲୁ, ଟଙ୍କାଟେ ଦେଲୁ, 5 ମିନିଟ୍ ଖଣ୍ଡେ ଛିଡା ହେଲୁ। ହେଲା ନାଇଁ? ଆମେ ସେଦିନ ଲିଙ୍ଗରାଜ ମନ୍ଦିର ଯାଇଥିଲେ, ମନେ ଅଛି?
ହଁ, ମନେ ଅଛି।
ସେଠି ବି ଗୋଟେ ଭିକାରୀଟେ ଥିଲା, ତାକୁ କଣ ଚିଲର ପଇସା କଣ ଦେଲୁ, ତୁ ବି ତା ପାଖରେ କଣ 2-3 ମିନିଟ୍ କଣ ଛିଡା ହେଲୁ ତୁ।
ହଁ।
ବୁଝିଲ ନା? ସେଠି ଖଣ୍ଡଗିରି ବି ଛିଡା ହେଲୁ, ଏଠି ବି କଣ ଛିଡା ହେଲୁ। ଆଉ କଥାଟା କିଛି ବୁଝିହେଲାନି, କଣ ମନ ଫନ ଅଛି ନା କଣ?
କିଛି ମନତ ନାହିଁ, ମୁଁ ତ କହିବି।
ହଁ, ନାଇଁ, ଏବେ କଣ କହିଲେ ମୁଁ ବି ସେମିତି କରିବି ଟିକେ କହ।
ଆରେ, ଗୋଟେ ସାଇଡ ଇନକମ୍, ଫିର ବି ତତେ ମୁଁ କହୁଛି। ମୁଁ ଥରେ ଧଉଳି ଯାଇଥିଲି। ହେଲା ତ, ମୁଁ ଧଉଳି ଯାଇଥିଲି, ଗୋଟେ ଭିକାରଟେ ବସିଥିଲା, ମୁଁ ତାକୁ ପକେଟରୁ ଗୋଟେ ଟଙ୍କାଟା ଦେଲି। ସେ ରାଗିକି ତା ଡବାରୁ ଗୋଟେ 10 ଟଙ୍କା ମୋ ମୁହଁକୁ ଫୋପାଡ଼ିଲା।
ଏମିତି କଥା?
ହଁ, ତାପରେ ମୁଁ ଏଥିପାଇଁ ସବୁ ଭିକାରୀକୁ ଟଙ୍କାଟା 5 ଟଙ୍କା ଦେଇକି ବସେ। ସେ ଭିକାରୀଠୁ ବି ଯଦି କିଏ ବଡ ଲୋକ ଭିକାରୀ ଥିବ, କାଳେ 50 ଟଙ୍କା ମୋ ମୁହଁକୁ ଫୋପାଡ଼ିବ।
ଚିଲର ଇଧର ସାଲା।